ସଙ୍ଗୀତ ଜଗତର ଜଣେ ଉଜ୍ଜଳତମ ତାରକା, ଚିରସବୁଜ ତାନସେନ ସିଂ ଆଜି 80ତମ ବର୍ଷରେ ପଦାର୍ପଣ କରିଛନ୍ତି ଏବଂ ତାଙ୍କର 80ତମ ଜନ୍ମ ଜୟନ୍ତୀ ଶ୍ରୀଯୁକ୍ତ ବାବୁ ସିଂ, ଏକାମ୍ର ବିଧାୟକ, ତାଙ୍କର ସେ ଏବଂ ତାଙ୍କ ସହଯୋଗୀମାନଙ୍କ ପୌରୋହିତ୍ୟରେ ଆଜି ଆୟୋଜନ କରାଯାଇଛି। ବାସ୍ତବିକ ସନ୍ଧ୍ୟାକୁ ସତରେ ସବୁଜମୟ କରିଦେଇଛି। 80 ବର୍ଷ ବୟସରେ ପଦାର୍ପଣ କରିଥିବା ତାନସେନ ସିଂଙ୍କ ମୁହଁରୁ ଯେତେବେଳେ ତାଙ୍କ ସମୟର ସେସବୁ ଗୀତ ଝରି ଆସୁଛି, ତାଙ୍କର ବେଶ ପୋଷାକ, ଚାଲିଚଳନ, କଥାବାର୍ତ୍ତା, ତାଙ୍କର ଶାରୀରିକ ସୁସ୍ଥତା ଏବଂ ତତ୍ସହିତ ସ୍ୱରର ମଧୁରତା ଆଜି ମଧ୍ୟ କାୟମ ରହିଛି। ଆମେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛୁ, ସେ ଆଜୀବନ ସଙ୍ଗୀତ ଜଗତକୁ ଏହିଭଳି ତାଙ୍କର କୀର୍ତ୍ତି ସମର୍ପଣ କରୁଥାନ୍ତୁ ଏବଂ ସେ ଏକ ଦୀର୍ଘ ଏବଂ ନିରାମୟ ଜୀବନଯାପନ କରନ୍ତୁ। ଏକଥା ସମସ୍ତଙ୍କ ମୁହଁରେ ଆସିଥିଲା। ବାସ୍ତବିକ ଅତ୍ୟନ୍ତ ଆନନ୍ଦମୟ ଥିଲା ପରିବେଶ ଏବଂ ପୁରୁଣା ଗୀତ, ଯେଉଁ ଗୀତର ଭାଷା, ଭାବ ଏବଂ ସ୍ୱର ଆଜି ମଧ୍ୟ ଠିକ୍ ସେହିଭଳି ସୁନ୍ଦର ଭାବରେ ସେ ଉପସ୍ଥାପନା କରିପାରୁଛନ୍ତି, ଏଇଟା ଭାବିଲେ ଆଶ୍ଚର୍ଯ୍ୟ ଲାଗୁଛି। ବୟସ ତାଙ୍କ ପାଖରେ ହାର ମାନିଛି ଏବଂ ଆହୁରି ଆଗକୁ ମଧ୍ୟ ସେ ଏ ସଙ୍ଗୀତ ଜଗତକୁ ରୁଦ୍ଧିମନ୍ତ କରିବେ, ଏ ପ୍ରକାର ଆଶା ଏବଂ ବିଶ୍ୱାସ ସେ ଆଜି ଜନ୍ମେଇଛନ୍ତି। ବହୁତ ତାଙ୍କର ଆମେ ନିରୋଗ ଜୀବନ କାମନା କରୁଛୁ।
ସଙ୍ଗୀତ ଜଗତର ଜଣେ ବାଦଶାହ, ଓଡ଼ିଶାର ଘରେ ଘରେ ପରିଚିତ, ଓଡ଼ିଆ ଅସ୍ମିତାର ପ୍ରତୀକ ତାନସେନ ସିଂ, ଯାହାର ଆଜି 80ତମ ଜନ୍ମବାର୍ଷିକ। ଆଜି ଭୁବନେଶ୍ୱର ମହିଳା ମୋର୍ଚ୍ଚା ତଥା ଭୁବନେଶ୍ୱର ଏକାମ୍ର ବିଧାୟକ ବାବୁ ଭାଇଙ୍କର ତତ୍ତ୍ୱାବଧାନରେ ତାଙ୍କର ଭବ୍ୟ ଦିବ୍ୟ ଜନ୍ମଦିନକୁ ଆଜି ପାଳନ କରାଯାଇଛି। ଏଠି ଆଜି ଆମେ ଦେଖିଲା ପରେ ମନେ ହୁଏ ଯେମିତି ସେଇ ଗାଁର ନଈ, ସେଇ ଗାଁର ପବନ, ସେଇ ଗାଁ ସୁଲୁସୁଲିଆ ଆମ୍ବ ତୋଟାର ମହକ ତାଙ୍କ ଗୀତରେ ପୁରା ଭରି ରହିଛି। ଓଡ଼ିଶାର ଲୋକଙ୍କ ମନରେ, ହୃଦୟରେ, 4.5 କୋଟି ହୃଦୟରେ ବସିଥିବା ତାନସିଂ ବାବୁ, ତାଙ୍କର ଆଜି ଯେଉଁ ଯୁବ ସୁଲଭ 80 ବର୍ଷର ପଦାର୍ପଣ କରିଛନ୍ତି, ତଥାପି ତାଙ୍କର କଣ୍ଠର ଯେଉଁ ମାଧୁର୍ଯ୍ୟ, କଣ୍ଠର ଯେଉଁ କୋକିଳ ସ୍ୱର ଆଜି ମଧ୍ୟ ମଳିନ ପଡ଼ିନି। ତାଙ୍କ ଗୀତ ଶୁଣିଲା ପରେ ସତେ ମନେ ପଡ଼େ ସେଇ ଗାଁ କଥା, ସତେ ସେଇ ଯେଉଁଭଳି ଭାବରେ ଚନ୍ଦ୍ରମା ଏବଂ ଚାନ୍ଦର କଥା, ପ୍ରତ୍ୟେକ କଥାକୁ ତାଙ୍କ ଲେଖା ନିମୁନ ସଙ୍ଗୀତରେ ସିଏ ଭରି ଦେଇଛନ୍ତି। ତାଙ୍କ ହୃଦୟରେ ଏତେ ଦୁଃଖ ଥାଏ, ସଙ୍ଗୀତକାର ଏତେ ଦୁଃଖ ଥାଏ, ତାଙ୍କ ବିଷୟରେ ମୁଁ ଯେତେବେଳେ ବୁଝିଲି, ତାହାପରେ ବି ଆଜି ବି ସେ ହସୁଛନ୍ତି। ଯଦି ଜୀବନ ଜିଇଁବାର କଳା ଶିଖିବାର ଅଛି, ଆମେ ତାନସିଂ ବାବୁଠାରୁ ଶିଖିବା। ସମୟ ଭିତରେ ଯେତେ ଝଡ଼ଝଞ୍ଜା ଆସିଲେ ମଧ୍ୟ ନିଜର ସେଇ କଳାକୁ ସେ ଭୁଲି ନାହାନ୍ତି। ଲୋକମାନଙ୍କ ପାଇଁ ହସଉଛନ୍ତି, ଲୋକଙ୍କୁ ଆହ୍ଲାଦନା ଦେଉଛନ୍ତି ତାଙ୍କର ସ୍ୱରରେ। ତେଣୁ ମୁଁ ତାଙ୍କର ଦୀର୍ଘାୟୁ କାମନା କରୁଛି ଜଗନ୍ନାଥଙ୍କ ନିକଟରେ ଯେ ଏଇଭଳି ସେ ଓଡ଼ିଶାକୁ ଗାଇ ଶୁଣାନ୍ତୁ, ତାଙ୍କର କଳା ଆହୁରି ଯାଉ, ଓଡ଼ିଶା ବାହାରେ, ଭାରତ ବର୍ଷରେ, ପୃଥିବୀରେ ବିଖ୍ୟାତ ହେଉ ଏବଂ ସେ ଚିରସ୍ମରଣୀୟ ହୋଇ ଆମ ପାଖରେ ତାଙ୍କର ଗୀତ ରହୁ।
ଓଡ଼ିଶାର ପୁଅ, ଓଡ଼ିଆ ପୁଅ, 80 ବର୍ଷ ବୟସରେ ପଦାର୍ପଣ କରିଛନ୍ତି ସଙ୍ଗୀତ ଜଗତର ବାଦଶାହ ତାନସେନ ସିଂ। କେବଳ 80 ବର୍ଷରେ ପଦାର୍ପଣ କରିଛନ୍ତି ସେ କଥା ନୁହେଁ, ଆଜି ମଧ୍ୟ ସେ ଚଳଚଞ୍ଚଳ ରହିଛନ୍ତି, ଚିର ସବୁଜ, ତାଙ୍କୁ ବାର୍ଦ୍ଧକ୍ୟ ଛୁଇଁ ନାହିଁ। ଏକଥା ଆଜି ଆମେ ମର୍ମେ ମର୍ମେ ଅନୁଭବ କରୁଛୁ। 80 ବର୍ଷ ବୟସରେ ସିଏ ଯେଉଁ ଯୁବ ସୁଲଭ ଢଙ୍ଗରେ ଷ୍ଟେଜ୍ ଉପରେ ଗୀତ ଗାଉଛନ୍ତି, ନୃତ୍ୟ କରୁଛନ୍ତି, ତାହା ଦେଖିଲା ଭଳିଆ। ପରବର୍ତ୍ତୀ ପିଢ଼ି ପାଇଁ ଏ ଏକ ଉଦାହରଣ। ଓଡ଼ିଆ ଅସ୍ମିତା କହି ଆସିଥିବା ସରକାର, ବିଶେଷ ଭାବରେ ଏ ସରକାରର ବାଚସ୍ପତି ମହୋଦୟା ଶ୍ରୀମତୀ ସୁରମା ପାଢ଼ୀ ଆଜି ନିଜେ ଏ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହିତ ତାନସେନ ସିଂଙ୍କର କଣ୍ଠରୁ ଯେଉଁ ଗୀତ ବା ଯେଉଁ ସଙ୍ଗୀତ ଏଠି ପରିବେଷଣ କରୁଥିଲେ, ତାକୁ ମଧ୍ୟ ଶୁଣୁଥିଲେ, ତାକୁ ମଧ୍ୟ ଦେଖୁଥିଲେ। ମନ୍ତ୍ରିମଣ୍ଡଳର 5 ଜଣ ମନ୍ତ୍ରୀ ମହୋଦୟ ମଧ୍ୟ ଏଠି ଉପସ୍ଥିତ ଥିଲେ ଏବଂ ସମସ୍ତ ନେତୃତ୍ୱ ମଣ୍ଡଳୀ। ଆମ ସମସ୍ତଙ୍କର ନୈତିକ ଦାୟିତ୍ୱ, ଖାଲି ଦାୟିତ୍ୱ ନୁହେଁ, କର୍ତ୍ତବ୍ୟ ମଧ୍ୟ, ଓଡ଼ିଶାର କଳାକାରମାନଙ୍କୁ, ଓଡ଼ିଶାର ସଙ୍ଗୀତଜ୍ଞମାନଙ୍କୁ, ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ତାଙ୍କର କଳା ନୈପୁଣ୍ୟ ପ୍ରଦର୍ଶନ କରିକି ଆମକୁ ଗୌରବାନ୍ୱିତ କରିଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧିତ କରିବା, ସେମାନଙ୍କୁ ଆଉ ପାଦେ ଆଗକୁ ନେବା, ପରବର୍ତ୍ତୀ ପିଢ଼ି ପାଖରେ ମାଇଲ ଖୁଣ୍ଟି ଭାବରେ ସଜେଇକି ରଖିବା ଆମ ସମସ୍ତଙ୍କର ନୈତିକ ଦାୟିତ୍ୱ। ମୁଁ ଭାବୁଛି ଏ କଥାରେ ଆମେ ସମସ୍ତେ ଏକମତ ହେବା। କେବଳ ତାନସେନ ସିଂ କାହିଁକି, ଯେଉଁମାନେ ଓଡ଼ିଶା ପାଇଁ ଗର୍ବ ବା ଗୌରବ ଆମେ ଯାହାଙ୍କୁ ନେଇ ଅନୁଭବ କରୁଛେ, ତାଙ୍କର ଜନ୍ମ ଜୟନ୍ତୀ ହେଉ, ତାଙ୍କର ପରବର୍ତ୍ତୀ କାର୍ଯ୍ୟକ୍ରମକୁ ଆମେ ଉତ୍ସାହିତର ସହିତ କରିବା, ପରବର୍ତ୍ତୀ ପିଢ଼ି ପାଖେ ଆକୁ ଏକ ମାଇଲ ଖୁଣ୍ଟି ସଦୃଶ ଥୋଇବା।
ଜୟଦେବ ଭବନରେ ଯେଉଁ ଅନୁଷ୍ଠିତ ହେଉଛି ତାନସେନ ସିଂଙ୍କ ଚିର ସବୁଜ ଏବଂ ନଈ ସେପାରି କନକଗୋରୀ ପ୍ରୋଗ୍ରାମ, ମୁଁ ସେଥିପାଇଁ ଆୟୋଜକଙ୍କୁ ବହୁତ ବହୁତ ସାଧୁବାଦ ଦେବି। କାରଣ ଯେତେବେଳେ ଆମେ ଗୀତ କଥା କହୁ, ସ୍ପେଶାଲି ଆମର ସିନେମା ଗୀତ କଥା କୁହନ୍ତୁ, ଆମର ମାନେ ଓଡ଼ିଶାର ଯେଉଁ ଫିଲ୍ମ ଇଣ୍ଡଷ୍ଟ୍ରି କଥା କୁହନ୍ତୁ, ସେଇ ସମୟର ଯେଉଁ ଗୀତ ଗୁଡ଼ିକ ଥିଲା ସେଗୁଡ଼ିକ ଏତେ ସ୍ମୃତି ମଧୁର ଯେ ଆଜି ମଧ୍ୟ ଆମେ ତାକୁ ଭୁଲି ପାରିନୁ ଏବଂ ସତ କହିବାକୁ ଗଲେ ସେ ଚିର ସବୁଜ। ଏବଂ ସେଇ ଭିତରେ ତାନସେନ ସିଂଙ୍କ ନାଁ ସବୁବେଳେ ଗୋଟେ ଯେଉଁ କହନ୍ତି, ମାନେ ଆମର ଯଦି ଇତିହାସ ଲେଖା ହେବ, ସେ କମର୍ସିଆଲ ଗୀତ କଥା କୁହନ୍ତୁ, ଏଣ୍ଟରଟେନିଂ ଗୀତ କଥା କୁହନ୍ତୁ ଏବଂ ବହୁତ ସୁନ୍ଦର ସୁନ୍ଦର ଲିରିକ୍ସ ଥିବା ଗୀତ କଥା କୁହନ୍ତୁ, ସେଥିରେ ତାଙ୍କ ନାଁ ସବୁବେଳେ ପାଇଁ ରହିବ ଏବଂ ତାଙ୍କର ପରବର୍ତ୍ତୀ ପିଢ଼ି ପାଇଁ ସେ ଗୋଟେ ବହୁତ ବଡ଼ ଯେଉଁ କହନ୍ତି ଗୋଟେ ଗୀତର ଭଣ୍ଡାର ଛାଡ଼ି ଯାଇଛନ୍ତି। ତେଣୁ ଆଜି ମୋତେ ଏଇଠି ସାମିଲ ହେବା ପାଇଁ ଟିକେ ସୁଯୋଗ ମିଳିଲା, ତେଣୁ ମୁଁ ନିଜକୁ ଗର୍ବିତ ମନେ କରୁଛି। ଏବଂ ତାନସେନ ସିଂଙ୍କୁ ମୁଁ ପର୍ସନାଲ ଲେଭେଲରେ ବହୁତ ଭଲ ଭାବରେ ଜାଣିଛି, କାରଣ ମୋ ବାବାଙ୍କ ସାଙ୍ଗ ଥିଲେ ଏବଂ ଅଙ୍କଲ ବୋଲି ଆମେ ଡାକୁ। ମୁଁ ତାଙ୍କ ସବୁ ଗୀତକୁ ପସନ୍ଦ କରେ ଏବଂ ସ୍ପେଶାଲି ଆଜି ମୁଁ ତାଙ୍କର ଝୁମକା ଟିକେ ତ ହଲେଇ ପାଇଁ ତାଙ୍କୁ ଡେଡିକେଟ୍ କରିବା ପାଇଁ ଝୁମକା ବି ପିନ୍ଧିକି ଆସିଛି କାନରେ। ଆଉ ଖୁସି ଲାଗିଲା ଯେ ଏଇଠି ପ୍ରତ୍ୟେକ ପିଢ଼ିର ଲୋକ ମାନେ ଦର୍ଶକ ଅଛନ୍ତି ଏବଂ ସମସ୍ତେ ଝୁମୁଛନ୍ତି ଏବଂ ଏନ୍ଜୟ କରୁଛନ୍ତି। ତେଣୁ ଏ ପ୍ରୟାସ ପାଇଁ ବହୁତ ବହୁତ ସାଧୁବାଦ। ଆମର ଏଇ ଯେଉଁ କହନ୍ତି, ଯେଉଁ ଗୀତରେ ମାଟିର ବାସ୍ନା ଅଛି, ଯେଉଁ ଲିରିକ୍ସରେ ମାଟିର ଗନ୍ଧ ଅଛି, ଆମ ଉତ୍କଳୀୟ ପରମ୍ପରା ଅଛି, ସେଇ ପରମ୍ପରା ଆହୁରି ଆଗକୁ ଯାଉ, ଉଜ୍ଜୀବିତ ରହୁ। ଆମେ ସମସ୍ତେ ସେଇ ଦିଗରେ ଚେଷ୍ଟିତ ହେବା ଦରକାର। ଟିକେ ତୁ ତ ହଲେଇ ଦେ, ରୁମ୍ ଝୁମ୍ କରି ଟିକେ ବଜେଇ ଦେ, ବଜେଇ ଦେ, ବଜେଇ ଦେ, ବଜେଇ ଦେ, ଗୋରି ତୁ ହସିଲେ ମୁକୁତା ଝରିବ, ଗୋରି ତୁ ହସିଲେ। ଏନିୱେ, ଲିରିକ୍ସ ଏତେ ମନେ ନାହିଁ, କିନ୍ତୁ ମାନେ ସେଇ ଗୀତର ଯେଉଁ କହନ୍ତି ତାର ଯେଉଁ ମାଦକତା ଏବେ ବି ମନରେ ଭରି ରହିଛି। ଏବଂ ଶେଷରେ ମୁଁ ବିଧାୟକ ବାବୁ ସିଂଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏପରି ଆୟୋଜନ କରିଥିବାରୁ। ଏବଂ ଏଠି ମାନନୀୟ ବାଚସ୍ପତି ମଧ୍ୟ ଥିଲେ ଆଉ ଅନ୍ୟାନ୍ୟ ମନ୍ତ୍ରୀ ମହୋଦୟମାନେ ଅଛନ୍ତି। ତେଣୁ ଆପଣ ଭାବିପାରୁଥିବେ ସମସ୍ତେ କେତେ ଝୁମିଛନ୍ତି ଏଇ ଗୀତକୁ ନେଇକି, ଏବେ ଆସରକୁ ନେଇକି, ଏବଂ କେତେ ଭଲ ପାଉଛନ୍ତି। Thank you.
ପ୍ରଥମେ ମୁଁ ତାଙ୍କୁ ଜନ୍ମଦିନ ଶୁଭେଚ୍ଛା ଶୁଭକାମନା ଜଣେଇବି। 80 ବର୍ଷ ହେଲା ପରେ ମଧ୍ୟ ତାଙ୍କର ଯେଉଁ ଜୋସ୍ ଅଛି, ପୁରୁଣା ଗୀତକୁ ଯେଉଁଭଳି ଢଙ୍ଗରେ ସେ ବୋଲନ୍ତି ବା ଯେଉଁଭଳି ଢଙ୍ଗରେ ଲୋକଙ୍କ ଆଗରେ ଥୁଅନ୍ତି, ଆପଣମାନେ ସମସ୍ତେ ଦେଖିପାରୁଥିବେ। ଇଏ ଗୋଟେ ପ୍ରୟାସ ଥିଲା ତାଙ୍କ ଜନ୍ମରେ ତାଙ୍କୁ ଶୁଭେଚ୍ଛା ଦେବାର, କାରଣ ଆମର ଯିଏ ଏକାମ୍ର ବିଧାୟକ, ତାଙ୍କର ବି ଇଚ୍ଛା ଶକ୍ତି ଥିଲା, ଇଚ୍ଛା ଥିଲା, ତାଙ୍କ ସହିତ ଭେଟିଥିଲେ, ତାଙ୍କୁ ସମ୍ମାନିତ କଲେ। ଏବଂ ଏଠି ମଧ୍ୟ ଆମେ ଉପ ବାଚସ୍ପତି ଏବଂ ଉପମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଡାକିଛୁ ଏ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ। ଗୋଟିଏ କଥା ହେଉଛି କି ଆମ ପୁରୁଣା ସଙ୍ଗୀତକୁ ଲୋକ ଭୁଲି ଯାଉଛନ୍ତି। ପୁରୁଣା ଗୀତ, ଯେଉଁ ଗୀତର ମର୍ଯ୍ୟାଦା ଅଛି, ଯେଉଁ ଗୀତର ସମ୍ମାନ ଅଛି, ଯେଉଁ ଗୀତରେ କିଛି ଯୋଡ଼ିଲା ଭଳିଆ ଶବ୍ଦ ଅଛି, ସେଭଳିଆ ଗୀତକୁ ବଞ୍ଚେଇ ରଖିବା ପାଇଁ ଗୋଟେ ପ୍ରୟାସ ଅଛି। ଆଜି ମହିଳା ମୋର୍ଚ୍ଚା ଏବଂ ଆମର ଶିଶୁପାଳଗଡ଼ ସାଂସ୍କୃତିକ ପରିଷଦ ତରଫରୁ ଏ କାର୍ଯ୍ୟକ୍ରମ ଜୟଦେବ ଭବନ ହେଲା। ତାଙ୍କୁ ଶୁଭେଚ୍ଛା ଦେବୁ, ତାଙ୍କୁ ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ସେ ଦୀର୍ଘାୟୁ ହୁଅନ୍ତୁ ଏବଂ ଏଇ ଯେଉଁ ଗୀତର ଆସର ବନେଇଛନ୍ତି, ଏ ଗୀତର ଆସର ଆହୁରି ଆଗକୁ ବଢ଼ୁ, ଯୁବପିଢ଼ି ଏଥିରେ ଖୁସି ମନାନ୍ତୁ ବୋଲି ଆମେ ଆଶା ରଖିବୁ।